ପଶ୍ଚିମବଙ୍ଗ ନୂଆ ସରକାର ଗଠନରେ ଗତିରୋଧ କରିପାରିବେନି ମମତା। ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ଜଣାଇଲେ ସିଇଓ। 11ରେ ତୃତୀୟ ଥର ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ହିମନ୍ତ ବିଶ୍ୱ ଶର୍ମା। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜୟ ଥାଲାପତି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଏ ହେଉଛି ତିନିଟି ଗୁରୁତ୍ୱପୂର୍ଣ୍ଣ ଚିତ୍ର। ପଶ୍ଚିମବଙ୍ଗ, ଆସାମ ଓ ତାମିଲନାଡୁ ତିନିଟି ପ୍ରମୁଖ ରାଜ୍ୟରେ ହେଉଥିବା ରାଜନୈତିକ ଅଗ୍ରଗତିର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନାହିଁ ବୋଲି ମମତାଙ୍କ ଜିଦ୍ ଭିତରେ ନୂଆ ସରକାର ଗଠନ ପାଇଁ ପ୍ରକ୍ରିୟା ଆଗେଇ ଚାଲିଛି। ରାଜ୍ୟପାଳ ଏନ୍ଆର୍ ରବିଙ୍କୁ ଭେଟି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ କୁମାର ଅଗ୍ରୱାଲ। ଏହି ଔପଚାରିକତା ଶେଷ ହେବା ପରେ ଏବେ ସଂଖ୍ୟାଗରିଷ୍ଠ ଦଳକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବାର ସାମ୍ବିଧାନିକ ଅଧିକାର ରାଜ୍ୟପାଳଙ୍କର। ସେପଟେ ଆଗାମୀ 9 ତାରିଖରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ବିଧାୟକ ଦଳ ବୈଠକ ପୂର୍ବରୁ ଆଜି ପଶ୍ଚିମବଙ୍ଗ ରାଜ୍ୟ କାର୍ଯ୍ୟାଳୟରେ ଶୀର୍ଷ ନେତାଙ୍କ ବୈଠକ ହୋଇଛି।
As per the prevailing customs, as per precedents and as per rules, CEO along with the officials of the Election Commission of India went to the Honorable Governor and presented him a list of the winning candidates and the political affiliations for his kind consideration.
हमारा यहाँ विधायक दल का बैठक है 8 तारीख 4 बजे। माननीय गृह मंत्री जी और उड़ीसा की माननीय मुख्यमंत्री मोहन माझी जी उपस्थित रहेंगे। उसमें हमारा नेता चुना जाएगा और वही विशेष क्षण ब्रह्म मुहूर्त श्यामा प्रसाद की जमीन पे श्यामा प्रसाद की सरकार बनने जा रहे हैं।
ପଶ୍ଚିମବଙ୍ଗରେ କେମିତି ଚାଲିଥିଲା ଶାସନ ତାହା ସ୍ପଷ୍ଟ ହୋଇଛି। ଜନମତକୁ ଲୋକଙ୍କ ସ୍ୱର ଭାବେ ନୁହେଁ, ବରଂ ପ୍ରତ୍ୟାଖ୍ୟାନ କରାଯାଇପାରୁଥିବା ଏକ ପରାମର୍ଶ ଭାବେ ଗ୍ରହଣ କରାଯାଉଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନମତର ଭାବନାକୁ ଗ୍ରହଣ କରିବା ପାଇଁ ମମତା ବାନାର୍ଜୀ ମନା କରିବା ଏକ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆସାମରେ ହାଟ୍ରିକ୍ ବିଜୟ ପରେ ପୁଣି ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି ବିଜେପି। ତେବେ ଔପଚାରିକତା ଦୃଷ୍ଟିରୁ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନୂଆ ସରକାର ଗଠନ ଯାଏଁ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାକୁ କହିଛନ୍ତି ରାଜ୍ୟପାଳ। 11 ତାରିଖରେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ଏଥିରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛି ରାଜ୍ୟ unit.
We invited Honorable Prime Minister to kindly grace the swearing in ceremony of our government this time, because we are not only win with a century, but along with that we also deliver a hat-trick.
ସେପଟେ ରୋଚକ ହେବାରେ ଲାଗିଛି ତାମିଲନାଡୁ ରାଜନୀତି। ମ୍ୟାଜିକ୍ ନମ୍ବର ନଥାଇ ସୁଦ୍ଧା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। ନିର୍ବାଚନରେ ମୋଟ 108ଟି ଆସନରେ ଜିତିଥିବା ଟିଭିକେ ସରକାର ଗଠନ ପାଇଁ ଆଉ 10ଟି ଆସନ ଆବଶ୍ୟକ କରୁଥିଲା। ଆଉ ନିର୍ବାଚନରେ ମାତ୍ର 5ଟି ଆସନ ଜିତିଥିବା କଂଗ୍ରେସ ସରକାର ଗଠନ ପାଇଁ ବିଜୟଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛି।
We are supporting the mandate given to Mr. Vijay by the people of Tamil Nadu. Okay, thank you.
କଂଗ୍ରେସର ଏଭଳି ଆଭିମୁଖ୍ୟରେ ଡିଏମ୍କେ ଅସନ୍ତୋଷ ଜାଣିଛି। ସେପଟେ ଅନ୍ୟ କିଛି ଆଞ୍ଚଳିକ ଦଳଙ୍କ ସହଯୋଗରେ ବିଜୟ ତିଲକ ପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ସମସ୍ତ ବିଧାୟକଙ୍କୁ ଏକାଠି କରି ରଖିବା ପାଇଁ ରିସୋର୍ଟ ପଲିଟିକ୍ସ ବି ଆରମ୍ଭ ହୋଇଯାଇଛି। Bureau report, Argus news.